ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସୋ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, How many district of Odisha border with West Bengal? Waste Bengal ସହ ଓଡ଼ିଶାର କେତୋଟି ଜିଲ୍ଲାର ବର୍ଡର ଲାଗି ରହିଛି? Option A one district, option B two district, option C three district, option D four district. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଟୁ ଡିଷ୍ଟ୍ରିକ୍ଟ, ମାନେ ଦୁଇଟି ଜିଲ୍ଲା। କ'ଣ କ'ଣ? ବାଲେଶ୍ୱର ଆଉ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, Which ruler started the construction of Konark Sun Temple? ଏଇ ଯେଉଁ କୋଣାର୍କ ସନ୍ ଟେମ୍ପୁଲର କନଷ୍ଟ୍ରକ୍ସନ କାମ କେଉଁ ରୁଲର ଷ୍ଟାର୍ଟ କରିଥିଲେ? ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ନରସିଂହ ଦେବ। ଡାଇନେଷ୍ଟି କ'ଣ? ଗଙ୍ଗା। କନଷ୍ଟ୍ରକ୍ଟ କେବେ ହେଇଥିଲା? 12 ସେଞ୍ଚୁରୀ। ପରବର୍ତ୍ତୀ ପ୍ରଶ୍ନ, What is the name of the first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ? Option A Samaj, option B Pragati, option C Utkal Odisha, option D Utkal Deepika. ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଉତ୍କଳ ଦୀପିକା। କେଉଁ ଇୟରରେ ନା 1866। ତାକୁ ଲେଖିଥିଲେ କିଏ ନା ଗୌରୀଶଙ୍କର ରାୟ ଆଉ ବିଚିତ୍ରାନନ୍ଦ ଦାସ। କେଉଁ ଟାଇପ୍ର ନା ୱିକଲି ନ୍ୟୁଜ୍ ପେପର। ପରବର୍ତ୍ତୀ ପ୍ରଶ୍ନ, Which river originates outside the Odisha? ଓଡ଼ିଶାର ବାହାରେ କେଉଁ ନଦୀର ଉତ୍ପତ୍ତି ହୋଇଛି? Option A Budhabalanga, option B Rushikulya, option C Brahmani, option D Baitarani. ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ବ୍ରାହ୍ମଣୀ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠୁ? ମୟୂରଭଞ୍ଜ। ଋଷିକୁଲ୍ୟା କନ୍ଧମାଳ, ବ୍ରାହ୍ମଣୀ ଛତିଶଗଡ଼, ବୈତରଣୀ କେଉଁଠୁ? କେଉଁଝର। ପରବର୍ତ୍ତୀ ପ୍ରଶ୍ନ, When was the state's name officially change from Orissa to Odisha? ଷ୍ଟେଟ୍ର ନାଁ ଓଡ଼ିଶାରୁ ଓଡ଼ିଶା କେବେ ହେଲା? Option A 2010, option B 2011, option C 2012, option D 2013। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି 2011। କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ? 96 Constitutional Amendment Act 2011। ତ ଏଇଟା ଆପଣ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Paradip Port located in which river? Paradip port କେଉଁ ନଦୀ ପାଖରେ ଦେଖିବାକୁ ମିଳିଥାଏ? ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ମହାନଦୀ। ପାରାଦୀପ ପୋର୍ଟ କେବେ ଓପନ୍ ହେଇଥିଲା? 1966। ଲୋକେସନ୍ ଜଗତସିଂହପୁର। ଫାଦର କିଏ ନା ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, Mahatma Gandhi visited Odisha first time in which year? Mahatma Gandhi ପ୍ରଥମେ ଓଡ଼ିଶାକୁ କେବେ ଆସିଥିଲେ? ସଠିକ୍ ଆନ୍ସର ହେଇଯିବ ଅପସନ୍ ସି 1921। କେଉଁଠିକି ଆସିଥିଲେ? କଟକକୁ ଆସିଥିଲେ। କେବେ ଆସିଥିଲେ? 23 March 1921। ତାଙ୍କର ଫାଷ୍ଟ ମିଟିଂ କରିଥିଲେ କେଉଁଠି? କଟକରେ। ସେ କ'ଣ ପାଇଁ ଆସିଥିଲେ ନା asked for the help of the people in Odisha to contribute Tilak Swaraj Fund. ପରବର୍ତ୍ତୀ ପ୍ରଶ୍ନ, What is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? Option A Mahanadi, option B Budhabalanga, option C Rushikulya, option D Brahmani. ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ବ୍ରାହ୍ମଣୀ। ତାହେଲେ ପ୍ରଥମେ କ'ଣ ହେବ? ମହାନଦୀ ରିଭର। ତାର ଲେନ୍ଥ କେତେ? 900 କିଲୋମିଟର। କେଉଁଠି ଆସିଛି? ଛତିଶଗଡ଼ରୁ ଆସିଛି। ତାପରେ ବ୍ରାହ୍ମଣୀ, ତାର ଲେନ୍ଥ କେତେ? 799 କିଲୋମିଟର। କେଉଁଠୁ ଆସିଛି ବା ତାର ଉତ୍ପତ୍ତି କେଉଁଠୁ? ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, In 1836 British government open first English school in which district of Odisha? 1836ରେ British government ତାଙ୍କର ପ୍ରଥମ ସ୍କୁଲ, ତାଙ୍କର ପ୍ରଥମ ଇଂଲିଶ ସ୍କୁଲ ଓଡ଼ିଶାର କେଉଁ ଜିଲ୍ଲାରେ ଖୋଲିଥିଲେ? Option A Cuttack, option B Puri, option C Balasore, option D Bhadrak. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ, Who is the first Odia woman to win the Sahitya Akademi Award? ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ? Option A Nandini Satpathy, option B Binapani Mohanty, option C Surekha Samal, option D Vijayalakshmi Pandit. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ବୀଣାପାଣି ମହାନ୍ତି। ଇୟର ହେଇଯିବ 1909 ଫର୍ ପାଟଦେଇ। ପରବର୍ତ୍ତୀ ପ୍ରଶ୍ନ, What is the length of the coast line of Odisha with the Bay of Bengal? ଓଡ଼ିଶାରେ କେତେ kilometre coastline area Bay of Bengal ସହ ଲାଗି ରହିଛି? Option A 485 kilometre, option B 488, option C 490, option D 500 kilometre. ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ 485 କିଲୋମିଟର। କେତୋଟି ଜିଲ୍ଲା ଲାଗି ରହିଛି ନା ଛଅଟି। କ'ଣ କ'ଣ? ବାଲେଶ୍ୱର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଗଞ୍ଜାମ। ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, Who is the first person to receive Jnanpith Award for the first time in Odia language? Odia ଲାଙ୍ଗୁଏଜରେ first Jnanpith award କିଏ ପାଇଥିଲେ? Option A Pratibha Ray, option B Gopinath Mohanty, option C Biju Patnaik, option D Sitakant Mohapatra. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଗୋପୀନାଥ ମହାନ୍ତି। ତାଙ୍କର କେଉଁ ବୁକ୍ ଥିଲା ନା ମାଟି ମଟାଳ। ସେ ଏହି ବୁକ୍ ପାଇଁ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଫାଷ୍ଟ ପାଇଲେ ଗୋପୀନାଥ ମହାନ୍ତି, କେବେ? 1973ରେ। ତାପରେ ପାଇଲେ ସଚିଦାନନ୍ଦ ରାଉତରାୟ, କେବେ? 1982ରେ। ତାପରେ ପାଇଲେ ସୀତାକାନ୍ତ ମହାପାତ୍ର, କେବେ? 1993ରେ। ତାପରେ ପାଇଲେ ପ୍ରତିଭା ରାୟ, କେବେ ନା 2011ରେ। ଏ ପ୍ରତିଭା ରାୟ ହେଉଛନ୍ତି first woman to receive Jnanpith Award in Odia language. ପରବର୍ତ୍ତୀ ପ୍ରଶ୍ନ, When was the capital of Odisha shifted from Cuttack to Bhubaneswar? ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର କେବେ ହେଲା? Option A 1911, option B 1936, option C 1944, option D 1949. ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି 1949। ପରବର୍ତ୍ତୀ ପ୍ରଶ୍ନ, Bhitarkanika National Park famous for? Bhitarkanika National Park କ'ଣ ପାଇଁ ପ୍ରସିଦ୍ଧ? Option A salt water crocodile, option B salt water fish, option C fresh water crocodile, option D elephant. ସଠିକ୍ ଆନ୍ସର ହେଇଯିବ option A salt water crocodile. ପରବର୍ତ୍ତୀ ପ୍ରଶ୍ନ, Where was the first session of Utkal Union Conference held? ପ୍ରଥମ ଉତ୍କଳ ୟୁନିୟନ କନଫରେନ୍ସ କେଉଁଠି ହେଇଥିଲା? Option A Cuttack, option B Balasore, option C Puri, option D Mayurbhanj. ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ କଟକ। ପ୍ଲେସ୍ ହେଇଯିବ କଟକ, ଇୟର ହେଇଯିବ 1903। କାହା ଦ୍ୱାରା ହେଇଥିଲା ନା ମଧୁସୂଦନ ଦାସ। ସେ ହେଉଛନ୍ତି କିଏ ନା ଫାଷ୍ଟ ଓଡ଼ିଆ ଗ୍ରାଜୁଏଟ୍। ତ friends, please like, share and subscribe this channel. Thank you. Thanks for watching.